ଅକ୍ଷୟ ତୃତୀୟାରେ ଏବଂ ନୂଆଖାଇରେ ଦୁଇଟି କିସ୍ତିରେ ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥାଏ। ତେଣୁ ଆପଣମାନେ କାଳିଆ ଯୋଜନାରେ ଯଦି ହିତାଧିକାରୀ ରହିଛନ୍ତି, ତାହେଲେ କ୍ଷୁଦ୍ର ନାମମାତ୍ର ଚାଷୀ ରହିଛନ୍ତି, ତାହେଲେ କାଳିଆ ଯୋଜନାରେ ମିଳିବାକୁ ଯାଉଛି ସେପ୍ଟେମ୍ବର 20ରେ ନୂତନ କିସ୍ତି ଟଙ୍କା। ଏଥିରେ ଆପଣମାନେ କାଳିଆ ଯୋଜନାରେ 2000 ଟଙ୍କା ପାଇପାରିବେ। ତେଣୁ ଆପଣମାନେ ସରକାରଙ୍କ ତରଫରୁ ଏହା ଥିଲା ବଡ଼ ଅପଡ଼େଟ୍। ତେଣୁ ଆପଣମାନେ କାଳିଆ ଯୋଜନାରେ ଯଦି ଯୋଗ୍ୟ ହିତାଧିକାରୀ ରହିଛନ୍ତି, ତାହେଲେ କାଳିଆ ଯୋଜନାରେ ଆପଣମାନେ ସେପ୍ଟେମ୍ବର 20ରେ ନୂତନ କିସ୍ତି ଟଙ୍କା ପାଇପାରିବେ। କିନ୍ତୁ ଆପଣମାନେ ଯଦି କାଳିଆ ଯୋଜନାରେ ନୂତନ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବ୍ୟାଙ୍କରେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରନ୍ତୁ ଏବଂ ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ସହିତ ପରବର୍ତ୍ତୀ ସହାୟତା ରାଶି ଦେଖନ୍ତୁ ଆସୁଛି ଏଠି ଆପଣଙ୍କର। କାଳିଆ ଯୋଜନାର ପରବର୍ତ୍ତୀ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣମାନଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ନମ୍ବର ସଂଯୋଗ କରାନ୍ତୁ, ନହେଲେ ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଇପାରିବେ ନାହିଁ। ଏବଂ eKYC ଯଦି କମ୍ପ୍ଲିଟ୍ କରିନାହାନ୍ତି, eKYCଟି ଆପଣମାନେ କମ୍ପ୍ଲିଟ୍ କରିନିଅନ୍ତୁ। eKYC ଆପଣମାନେ କାଳିଆ ଯୋଜନାର ପୋର୍ଟାଲରେ eKYC ମଧ୍ୟ କରିନିଅନ୍ତୁ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନଙ୍କର ପଞ୍ଜୀକୃତ ରହିବା ଦରକାର। କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ପଞ୍ଜୀକୃତ କରାଇ ନିଅନ୍ତୁ, ନହେଲେ ଆଗାମୀ ଦିନରେ କୃଷକ ଓଡ଼ିଶା ପୋର୍ଟାଲ ବନ୍ଦ ହେବାକୁ ଯାଉଛି। ସରକାରଙ୍କ ତରଫରୁ ଅପଡ଼େଟ୍ ରହିଛି ଯେ କୃଷକ ଓଡ଼ିଶା ପୋର୍ଟାଲ ଆଉ ଅଳ୍ପ ଦିନ ଭିତରେ ବନ୍ଦ ହୋଇଯିବ। ତେଣୁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଆପ୍ଲାଏ କରିଦିଅନ୍ତୁ। ଯେଉଁମାନେ ବାକି ରହିଛନ୍ତି ଚାଷୀ ଭାଇମାନେ, କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଯେଉଁ କୃଷକ ଓଡ଼ିଶାରେ ଭାଇମାନେ ରେଜିଷ୍ଟ୍ରେସନ କରିବେ, ସେମାନେ କାଳିଆ ଏବଂ PM କିଷାନ ଟଙ୍କା ମଧ୍ୟ ପାଇପାରିବେ।